ଚଳିତ ବଜେଟ୍ରେ ଓଡ଼ିଶାର ରେଳବାଇ କ୍ଷେତ୍ର ପାଇଁ 5252 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଜି ଲୋକସଭାରେ ରେଳବାଇ ମନ୍ତ୍ରାଳୟ ପାଇଁ ଖର୍ଚ୍ଚ ଦାବି ଉପସ୍ଥାପିତ ହେବା ପରେ ଏହା ଜଣାପଡ଼ିଛି। ତେବେ ବଜେଟ୍ରେ ପୂର୍ବତଟ ରେଲୱେକୁ 6563 କୋଟି ଟଙ୍କାର ଅନୁଦାନ ମିଳିଛି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେର ଜିଏମ୍ ଉମେଶ ସିଂ। ପୂର୍ବତଟ ରେଲୱେ ଅଧୀନରେ ଆସୁଥିବା ବିଭିନ୍ନ ପ୍ରକଳ୍ପ ଲାଗି 6000 କୋଟି ଏବଂ ବିଦ୍ୟୁତ୍କରଣ ପାଇଁ 563 କୋଟିର ବ୍ୟୟବରାଦ କରାଯାଇଛି। ତେବେ ବହୁ ଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 625 କୋଟି ଅନୁଦାନ ଦିଆଯାଇଥିବା ବେଳେ ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 95 କୋଟି ଏବଂ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେହିପରି ଇଷ୍ଟକୋଷ୍ଟ ରେଲୱେର ସବୁ ଷ୍ଟେସନ ଉନ୍ନତିକରଣ, ମଞ୍ଚେଶ୍ୱର ୱାଗନ ମରାମତି କାରଖାନା ଉନ୍ନତିକରଣ ପାଇଁ ଅନୁଦାନ ମିଳିଛି। ଅନ୍ୟପକ୍ଷରେ ଓଭରବ୍ରିଜ୍ ଏବଂ ଅଣ୍ଡରବ୍ରିଜ୍ ପାଇଁ 190 କୋଟିର ଅନୁଦାନ ଦିଆଯାଇଛି। ଚଳିତ ବର୍ଷ ଓଡ଼ିଶାରେ ରେଳର ବିକାଶ ଲାଗି 6500 କୋଟି ମାଗିଥିଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। ଗତବର୍ଷ ଓଡ଼ିଶା ସରକାର 5870 କୋଟି ଦାବି ରଖିଥିବା ବେଳେ ବଜେଟ୍ରେ 5102 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା।
The total budget outlay is around 6,563 crores. About 6,000 crores is budget outlay for various new projects and ongoing projects of East Coast Railway, and about 563 crores is for railway electrification. Ministry of Railways have decided that entire East Coast Railway will be electrified.
ଏବେ ଆସନ୍ତୁ ଦେଖିବା ଓଡ଼ିଶାକୁ ରେଳ ଅନୁଦାନ ନେଇ କ'ଣ ରହିଛି ବିଜେଡି ଓ ବିଜେପିର ପ୍ରତିକ୍ରିୟା।
ଗତ ବର୍ଷର ଯେଉଁ କାମକୁ ସେ କରିପାରି ନାହାନ୍ତି, ତାକୁ ସେ ଆଣିକି ପୁନର୍ବାର ଇଏ ବଜେଟରେ ପୁରେଇକି ଆଉ ଥରେ ଆମକୁ ଓଡ଼ିଶାବାସୀଙ୍କୁ ବିକିବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ପୁରୁଣା କଥା ନୂଆ budget, old wine new bottle କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ସବୁଯାଏ ବଡ଼ ତ ନିଶ୍ଚିତ ଭାବରେ ଆମେ କହିବୁ ଏଇଟା ନୈରାଶ୍ୟଜନକ କଥା। ଓଡ଼ିଶାର ଜନସାଧାରଣ କେବଳ ଭଣ୍ଡା ଯାଉଛି।
ଓଡ଼ିଶା ପ୍ରଦେଶ କେବଳ 5252 କୋଟି ଟଙ୍କା ପାଇନାହିଁ, ଯଥେଷ୍ଟ ଅଧିକା ତାଠୁ ଓଡ଼ିଶା ପ୍ରଦେଶର ରେଳ ପ୍ରକଳ୍ପମାନଙ୍କୁ ଆସିବ ପଇସା। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଆଉ ସାଉଥ୍ ସେଣ୍ଟ୍ରାଲ ରେଲୱେର ଯେଉଁ ଅଞ୍ଚଳ ଗୁଡ଼ିକ ଓଡ଼ିଶା ପ୍ରଦେଶ ଭିତରେ ଅଛି, ଆମ ପ୍ରଦେଶ ଭିତରେ ଥିବା ଅଞ୍ଚଳ ଗୁଡ଼ିକକୁ ଯାହା ଆଲୋକେସନ୍ ଆସିଛି ସିଏ ହେଉଛି 912 କୋଟି ଟଙ୍କା। ଇଏ ବି 5252 କୋଟି ଟଙ୍କା।